ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ଷ୍ଟ୍ରାଟେଜି ବେସ୍ରେ ରୁଷର ମିସାଇଲ୍ ବର୍ଷା। ସେପଟେ ଘନେଇଛି ଆଣବିକ ଆକ୍ରମଣର ବିପଦ। ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ଜାଁ ୟଭିସ୍ ଡ୍ରେନ୍ କହିଛନ୍ତି, ରୁଷ ଜାଣି ରଖିବା ଆବଶ୍ୟକ ଯେ ନାଟୋ ରାଷ୍ଟ୍ରଗୋଷ୍ଠୀ ନିକଟରେ ଆଣବିକ ଅସ୍ତ୍ର ରହିଛି। ଏପରିକି ରୁଷ ବିରୋଧରେ କୌଣସି ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯାଇପାରେ ବୋଲି ସେ ଆଭାସ ଦେଇଛନ୍ତି। ତେଣେ ୟୁକ୍ରେନ୍ର ତିନିପଟୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ରୁଷ ସୈନ୍ୟ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ରାଜଧାନୀ କିଭ୍କୁ ଅକ୍ତିଆର କରିବା ଲାଗି ଜୋରଦାର ଷ୍ଟ୍ରାଇକ୍ ହୋଇଛି। ରୁଷ ଦାବି କରିଛି, ଆକ୍ରମଣର ପ୍ରଥମ ଦିନରେ ହିଁ ଧ୍ୱଂସ ହୋଇଛି ୟୁକ୍ରେନ୍ର 83ଟି ଘାଟି। ଏହାସହ 200ରୁ ଅଧିକ ଥର ବିଭିନ୍ନ କୌଶଳଗତ ସ୍ଥାନରେ କରାଯାଇଛି ହମଲା। ସୁଖୋଇ ଯୁଦ୍ଧ ବିମାନ ଜରିଆରେ ୟୁକ୍ରେନ୍ ଏବଂ ରାଜଧାନୀ କିଭ୍ ତା ସହ ଅନ୍ୟାନ୍ୟ ଅଞ୍ଚଳରେ ବୋମା ବର୍ଷଣ କରାଯାଉଛି ଏବଂ ଖୋଲା ହେଲିକପ୍ଟରରୁ ଗୁଳିମାଡ଼ କରାଯାଉଥିବା ପରିଲକ୍ଷିତ ହୋଇଛି। କୃଷ୍ଣ ସାଗର ଏବଂ ଆଜୋଭ ସମୁଦ୍ରକୁ ସମ୍ପୂର୍ଣ୍ଣ କବ୍ଜା କରିଛନ୍ତି ରୁଷ ଏବଂ ସହଯୋଗୀ ବେଲାରୁଷ। ୟୁକ୍ରେନ୍ର ସୁମି, ଖାର୍କିଭ୍, ଖେରସନ୍, ଓଡେସାରେ ଜୋରଦାର ସଂଘର୍ଷ ଚାଲିଥିବା ବେଳେ ବହୁ ଲୋକ ମୃତାହତ ହୋଇଛନ୍ତି। ରୁଷୀୟ ସୈନ୍ୟ ୟୁକ୍ରେନ୍ର ଚର୍ନୋବିଲ୍ ଆଣବିକ କାରଖାନାକୁ କବ୍ଜାକୁ ନେଇଛି। କିଭ୍ ଅଞ୍ଚଳର ହୋଷ୍ଟୋମେଲ ବିମାନ ବନ୍ଦରକୁ ବି ସିଜ୍ କରିଛନ୍ତି ରୁଷ ସୈନ୍ୟ। ରୁଷ ବିରୁଦ୍ଧରେ ଜୋରଦାର ଆକ୍ରମଣ କରିବା ଲାଗି ନିଜ ସୈନ୍ୟବାହିନୀ ଏବଂ ପ୍ରତିରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ନିଜ ଦେଶକୁ ରକ୍ଷା କରିବା ଲାଗି ଆଗେଇ ଆସିବା ଲାଗି ନାଗରିକଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଖାର୍କିଭ୍ରେ ଚାରୋଟି ରୁଷୀୟ ଟ୍ୟାଙ୍କକୁ ନଷ୍ଟ କରିଥିବା ସହ ଲୁହାନସ୍କରେ 50 ଜଣ ସୈନ୍ୟ ପ୍ରାଣ ହରାଇଥିବା ଦାବି କରିଛନ୍ତି ୟୁକ୍ରେନ୍। ୟୁକ୍ରେନ୍ର ଦୁଇଟି ବିମାନକୁ ଖସାଇ ଦେଇଥିବା ଦାବି କରିଛି ବିଦ୍ରୋହୀ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୁଣି ଥରେ ରୁଷକୁ ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣର ଫଳାଫଳ ଭୟଙ୍କର ହେବ ବୋଲି ସେ ସୂଚନା ଦେଇଛନ୍ତି। ଆକ୍ରମଣ ବିରୋଧରେ ରୁଷର ବିଭିନ୍ନ ସ୍ଥାନରେ ହୋଇଥିବା ବିକ୍ଷୋଭରେ 1700ରୁ ଅଧିକ ୟୁକ୍ରେନ୍ ସପକ୍ଷବାଦୀଙ୍କୁ ଅଟକ ରଖିଛି ରୁଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।